ବିଜୁ ଜନତା ଦଳ ପକ୍ଷରୁ ରାଜଗାଙ୍ଗପୁର ସହର ପୋଖରୀଗୁଡ଼ିକକୁ ତୁରନ୍ତ ସଫା କରିବା ପାଇଁ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା। ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା ଓ ଛଟ୍ ପୂଜା, ଯାହା ରାଜଗାଙ୍ଗପୁର ସହରରେ ଧୁମଧାମରେ ପାଳିତ ହୁଏ। ଏହି ସମୟରେ ସହରର ବାବାତାଲା, ବାରୁପଡ଼ା, କୁଣ୍ଡୁ ପୋଖରୀ, ଲିପଲୋଇ ପୋଖରୀ, ରାଣୀବନ୍ଧ ପୋଖରୀରେ ଲୋକମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ପକ୍ଷରୁ ରାଜଗାଙ୍ଗପୁର ପୂର୍ବତନ ବିଜୁ ଜନତା ଦଳର ଟାଉନ ସଭାପତି ଅମ୍ବରୀଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଏହାକୁ ତୁରନ୍ତ ସଫାସୁତୁରା କରିବା ପାଇଁ ଆଲୋଚନା କରାଯାଇଥିଲା। ଏହା ସହ ବିବାହ, ବ୍ରତ ଓ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ପାଇଁ କୋଭିଡ ନିୟମ ଅନୁଯାୟୀ କଲ୍ୟାଣୀ ମଣ୍ଡପର ଲୋକମାନଙ୍କୁ ଯୋଗାଇ ଦେବା ସହ ନୂତନ କରି ଚିହ୍ନଟ ହୋଇଥିବା ପ୍ରାୟ 50 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ପାଇଁ ଅନୁରୋଧ ଓ ଗ୍ରୀନଫିଲ୍ଡ ଷ୍ଟ୍ରିଟ୍ ଲାଇଟ୍ର କାମ ଅଗ୍ରଗତି ଓ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସ୍ଥାନରେ ଲାଇଟ୍ ଆବଶ୍ୟକ ରହିଛି ସେ ବିଷୟରେ ଆଲୋଚନା କରିବା ସହ ପୁଣି ଥରେ ମାନନୀୟ ମନ୍ତ୍ରୀ ଗୃହ ଓ ନଗର ଉନ୍ନୟନ ବିଭାଗ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଅନୁରୋଧ କରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପୀୟୁଷ ଲୋହାରଙ୍କୁ ଅନୁରୋଧ କରିଥିଲେ। ଏହା ସହ କୁମାରକେଲା ୱାର୍ଡ ନମ୍ବର 15ରେ ନିର୍ମାଣାଧୀନ ଏସ୍ସିସି ବିଲ୍ଡିଂ ପାଖରେ ଡ୍ରେନ୍ ଓ ସନସିଟି ହୋଟେଲ ସମ୍ମୁଖରେ ଥିବା ଡ୍ରେନ୍ରେ ସ୍ଲାବ୍ ପକାଇବା ପାଇଁ ଅନୁରୋଧ ସହ ଆଲୋଚନା କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।
Snow Music Studio. Snow Music Studio. Snow Music Studio. Snow Music Studio. Snow Music Studio.